ଅଗ୍ନିହୋତ୍ରର ମୁଖ୍ୟ ଲକ୍ଷ୍ୟ ହଉଛେ ଜୀବନ ଥି ସୁଖ, ଶାନ୍ତି ଆଉ ସମୃଦ୍ଧି।
ହଁ ହଁ ହଁ
ଜୀବନ ଥି ଯଦି ସୁଖ ଅଛେ, ଶାନ୍ତି ଅଛେ, ତେବେ ଯାଇକିନା ସମୃଦ୍ଧି ଆଏବା। ଶାନ୍ତି ନିନ ତାହେଲେ ସମୃଦ୍ଧି ନାଇଁନ। ଏବଂ ଗୁଟେ ଲୋକଟେ ମଦ ପିଏ, କାଁ ଯେ ପିସି? ଗୁଟେ ଲୋକ ଆତ୍ମହତ୍ୟା କରସି, କାଁ ଯେ କରସି? ଗୁଟେ ଲୋକଟେ ଚାକିରି କରସି, ପଇସା କମାସି, କାଁ ଯେ କମାସି? ଅଲ୍ଟରନେଟଲି କାଁ ଯେ? ହଁ, ଶାନ୍ତି ଖୋଜସି, ନାଇଁ କାଁ? ଶାନ୍ତି ଥି ରହେମୁ, ଶାନ୍ତି ଥି ଖାଏମୁ, ଶାନ୍ତି ଥି ପିଇମୁ। ତ ମୁଖ୍ୟ ଜିନିଷଟା ଆମର କାଣା ଏ? ଶାନ୍ତି ହେଲା। ତେଣୁ ଶାନ୍ତି ହଉଛେ ଇ ପୃଥିବୀର ସବୁଠୁ ପ୍ରମୁଖ ବିଷୟ। ଇଏ ହେଲା ସୁଖ, ଶାନ୍ତି, ସମୃଦ୍ଧିର କଥା ହେ। ଲାଇଫରେ ଯଦି ସିଭିୟର ଟେନସନ ଭିତରେ ଚାଲିଛ, ଟେନସନରୁ ମୁକ୍ତି ନାଇଁନ, ତ ତମେ ଅଗ୍ନିହୋତ୍ର କରବ, ୱିଦିନ୍ 5 ମିନିଟ ଭିତରେ ଷ୍ଟ୍ରେସ୍ ଫ୍ରି ଫିଲ୍ କରବ।
ହଁ ଦାଦା, ଏଇଟା ତ କରିଛେ। କାହିଁକି ଏଇଟା କରବାର ଆଗରୁ ବହୁତ ଟେନସନ ଦାଦା ନା, ବହୁତ ଜହ। ମୋର ବିପି ବାହାରିଗଲା ତା ମାନେ ଏତ୍କି ଟେନସନ କି ନି। ଲେକିନ ଅଗ୍ନିହୋତ୍ର କଲା ପରେ ଗୋଟେ ମିରାକିଲ ଏଇଟା ହଉଛି, ମାଇଣ୍ଡ ପୁରା ତାମାନେ ଜିରୋ ଲେଭେଲ କି ଆରାମ ଷ୍ଟ୍ରେସ୍ ଫ୍ରି ହେଇଯାଉଛି ପୁରା। ଆଉ ଗୋଟେ ମୁଁ ଦେଖିଲି, ମୋର ଅନୁଭୂତି, ଆଗରୁ ଦୁଃସ୍ୱପ୍ନ ବହୁତ ଅବସର ଆସି, ଏଇଟା କଲା ପରେ ଦୁଃସ୍ୱପ୍ନ ନାଇଁ ହେବାର।
ୟେସ୍, ଦୁଃସ୍ୱପ୍ନ ଦୂର ହବା।
ଏଇ ଯୋଡ଼େ ଅନୁଭୂତି, ତାପରେ ବତ ଦାଦା।
ନେକ୍ସଟ ହେଲା ଯେ ଗୁଟେ ଘାଟେ ହେଇଛେ, ଗୁଟେ ଏକ୍ଜାମ୍ପଲ ଦଉଛେଁ, ସେ ଜଙ୍ଗଲ ଭିତରେ ମାନେ ଯେନ୍ ଜାଗା ନୁ ଆଇବାର କଥା 3 ଦିନ ଲାଗବା। ତଲେ ବସିଥାଏ, ଟାଙ୍ଗିଆଟା ପଡିଗଲା ତାର ଜଙ୍ଘେ, ଜଙ୍ଘ ଭିତରେ ପଶିଗଲା।
ହଁ ହଁ
ହେନୁ ତାକେ ନେଇକିନା ଆଇବାକେ 3 ଦିନ ଲାଗବା ସେ ଜାଗାନୁ।
ହଁ ହଁ
ହେଲେ କିଛି ଉପାୟ ନି ଥିଲା, ତ ସେ ଟାଙ୍ଗିଆକେ ଘିଚି ବାହାର କରିକିନା ସେନେ ସେ ଅଗ୍ନିହୋତ୍ର ପାଉଡର କେ ବାଦ ଦେଇକିନା ବାନ୍ଧି ଦିଆଗଲା, ଆଉ କିଛି ନିନ।
ହଁ।
ଆଗେ ହଁ।
ମୁଁ ଶୁଣିଲି ତ। ହେନୁ ଲଗେଇଦେମା ଭାବୁଥିଲି।
ହଁ, ତ ଡକ୍ଟର କେ ଯେତେବେଲେ ଆଣିକିନା ଦେଖାଗଲା, ଡକ୍ଟର କହିଲା କେନେ ଷ୍ଟିଚ୍ ପଡବା, ଆଉ ଇଟା ତ ଜଏଣ୍ଟ ହେଇଯାଇଛି ଅଲରେଡି, କିଛି ତ କଟିନି ବୋଲି କହିଲା। ଇଟା ହଉଛି ଅଗ୍ନିହୋତ୍ର ପାଉଡରର ଚମତ୍କାର।
ହଁ ହଁ
ଗୋଟେ ଛୁଆଟାକେ ବୁର୍ଲା ତମର ହଁ, ଏଇଟା ନିଜର ଅନୁଭୂତି।
ନିଜର ଅନୁଭୂତି ତ ଏଟା?
ଗୋଟେ ମୋର ନିଜର ଅନୁଭୂତି। ଆଉ ଗୋଟେ ହେଲା ଆମର ସେଇ ଯେନେ ଗୁରୁକୁଲ ଚାଲିଛି, ସେନେ ଜଙ୍ଗଲେ ଗୋଟେ ଛୋଟ ଝି ଛୁଆଟେ କିନି ପଡିଗଲା।
ହଁ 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 ହଁ
ପଡିଗଲା ଆଉ ବ୍ରେନ ଭିତରେ ବ୍ଲଡ ଷ୍ଟକ୍ କ୍ଲଟ୍ ହେଇଗଲା।
ହଁ ହଁ
ହେଲେ ନିୟର ଏବାଉଟ 3 ଇଞ୍ଚର କ୍ଲଟ୍ ଥିଲା।
ଆରେ ବାପରେ!
ତ ସେନକୁ ଇନକେ ଆଇବା, ଆଦିବାସୀ ଲୋକ ନାଇଁ ବୁଝିପାରନ୍।
ହଁ ହଁ
ତ ହେନୁ ସେମାନକେ ମତେ ଯେତେବେଳେ ମୁଇଁ ଥାଏ ସେନେ, ମତେ ମୁଇଁ କହିଲି, ଠିକ ଅଛି, ଗୋଟେ କାମ କର, ମୋର ରୁମ କେ ପଲେଇ ଯାଅ, ଅଗ୍ନିହୋତ୍ର ପାଉଡର ଅଛି, ବାନ୍ଧି ଦିଅ।
ହଁ ହଁ
ଅଗ୍ନିହୋତ୍ର ପାଉଡର କିଛି ନି, ଘା ଘୁଆ କିଛି ନି ହେଇଥାଏ, ଖାଲି କ୍ଲଟ୍ ହେଇଥାଏ, ବୁଝିହଉଛି?
ହଁ।
ତାକେ ନେଇକିନା ଆଇଲୁ ଇନେ, ସେ ବ୍ରେନ ରେ ଯେନ୍ କାଁ କହେସନ୍, ସେ ମେସିନ ଭିତରେ ଢୁକାସନ୍ ଯେନ୍।
ସ୍କାନିଂ, ହଁ।
ହଁ, କରାହେଲା। ଡକ୍ଟର କହିଲା, ଚମତ୍କାର, ଏଇଟା ବଞ୍ଚିଛେ କେନ୍ତା? ଏଇଟା ତ ପାରାଲିସିସ୍ ହେଇଯିବାର କଥା।
ହଁ ହଁ
ଆଉ ଆମେ ଏତ୍କି ବଡ କ୍ଲଟିଂ ରେ କେବେ ଦେଖିନି ଯେ ଗୋଟେ ଲୋକଟା କଥା ଲାଗୁଛି ଆଉ ମାନେ ହୋସରେ ଅଛି।
ହଁ ହଁ ଆଚ୍ଛା ଆଚ୍ଛା।
ତ ଇଟା ମୋର ମାନେ ଆଖୁ ଦେଖି ଇଏ
ହଁ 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 ହଁ
ହେଲା ଯେ ଇଟା ପାୱାର। ଆଉ ମୋର ଯେ ଗୁରୁକୁଲ ଥି ଛୁଆ ମାନେ ପାଠ ପଢସନ୍, ତ ଯେତେବେଲେ ଯାହା ବି କିଛି ଗୋଟେ ବେମାର ଫେମାରଟେ ହେଲା କିନି, ମୁଇଁ ଆଗେ ଅଗ୍ନିହୋତ୍ର ପାଉଡର ଆପ୍ଲିକେସନ କରସି, ଠିକ ଅଛି?
ହଁ ହଁ
ତ ସେଠି ଗୋଟେ ଜିନିଷଟେ ଦେଖବାକେ ମିଲସି ଯେ ମାନେ ମୋର ଯେନେ ମାନେ 5000 ଟଙ୍କା ମେଡିକାଲ ଖର୍ଚ୍ଚ ହେଇଦିତା,
ହଁ ହଁ
ସେନେ 2000 ଟଙ୍କା ଥି କାମ ହେଇଯିସି।
ଆଚ୍ଛା ଆଚ୍ଛା ହଁ।
ନେକ୍ସଟ ହେଲା, ଯଦି କିଏ ମୁରୁଖ ଛୁଆ ଥିବା, ପାଠ ପଢା ପାଠ ମନେ ମନେ ନି ରଖୁଥିବା, ତାକେ ବସେଇକିନା ଅଗ୍ନିହୋତ୍ର କରିଦିଅ, ସେ ପିଲା ଟପ୍ ନମ୍ବର କରବା ବ୍ରେନ ର। ହଁ।
କେତେ ଦିନ ଦାଦା?
ମାତ୍ର 90 ଦିନ, 90 ଦିନ ଭିତରେ।
90 ଦିନ?
ହଁ, 90 ଦିନ ଭିତରେ ସେ ପିଲାର ରେଜଲ୍ଟ ଟପ୍ ହେଇଯିବା।
ଆରେ ବାପରେ ଦାଦା, ମୋର ଛୁଆ କରସି ସେ ନିଜେ, ତାକେ ବହୁତ ସବୁ ତାକେ ତାର ବହୁତ ସୁଖ ଲାଗ୍ସି। ଆଉ ସେ କରସି, ଆମେ ତାହାକେ ଟିକେ ଧ୍ୟାନ କରାସୁଁ ବି, ତାକେ ଗୋଟେ ମିନିଟ କି 2 ମିନିଟ କି 5 ମିନିଟ ଲାଗି ଯେତେ ଦୂର ପାରୁଛୁ ଟିକେ ଆଖି ବନ୍ଦ କରିକି ବସ ବସୁ, ମୁଇଁ ତାକେ ପଢବାର ଆଗରୁ ଅଗ୍ନିହୋତ୍ର କରୁଛି ଟାଇମିଂ ଆଗେ। ତ ତାର ବି ମେମୋରି ବହୁତ ଷ୍ଟ୍ରଙ୍ଗ ହବା।
ହଁ, ଏକଦମ ନିହାତି। ଖାଲି ମେମୋରି ନାହିଁ, ଅଣ୍ଡରଷ୍ଟାଣ୍ଡିଂ ବି।
ହଁ, ନାଇଁ, ଅଣ୍ଡରଷ୍ଟାଣ୍ଡିଂ ତ ଆଏ। ବହୁତ ଆଗରୁ ମୁଇଁ ସବୁ ଥିଲି ନା ସବୁ ଜିନିଷ ମାନେ। ବୋଇଲେ ହେ ତାର।
ଆଉ ପଢାପଢି ବି ଠିକ ଠାକ କରୁଛି, ମାନେ 90% ଆଣୁଛି। କେତେବେଳେ କେନ୍ତା ଟିକେ ଭୁଲି ଯାଉଛି ଛୁଆ ବୋଲିକିରି। ବେଲେ ଯାହା ହଉ, ତୁମେ ଏଇଟା ଗୋଟେ ବତାଲ। ହଁ ଦାଦା, ଆଉ ଆଗକେ ଅନୁଭୂତି।
ଆଉ ଇ ଅଗ୍ନିହୋତ୍ର ଥି ଯଦି ଚାଷରେ ଆପ୍ଲିକେସନ କରାଯିବା କିନି?
କାଁ ଦାଦା?
ଚାଷ, ଏଗ୍ରିକଲଚର।
ହଁ।
ମାନେ ଯେନ୍ ପ୍ରଡକ୍ସନଟା 90 ଦିନରେ ହେବା, ହେଟା 60 ଦିନରେ ହେଇଯିବା।
ଆରେ ଆରେ, ହଁ।
ଗୋଟେ ଯେ ଅଗ୍ନିହୋତ୍ର ପାତ୍ର ପାଖରେ କିଛି ଗଛକେ ରଖ ଆଉ ଗଛ ମାନେ ଅଗ୍ନିହୋତ୍ରରୁ ଦୂରରେ ରଖ।
ହୁଁ ହୁଁ
ତ ମାତ୍ର 30 ଦିନ ଭିତରେ ଗଛର ଗ୍ରୋଥ ଦେଖି ପକାବ।
ଆଚ୍ଛା।
ମୁଇଁ ଗୋଟେ ସୀତା ଅଶୋକ ଗଛ ମୂଲେ ପ୍ରତିଦିନ ଅଗ୍ନିହୋତ୍ର କରସି।
ହଁ ହଁ
ତମେ କେବେ ଆଇବ ହେଲେ ମୋର ବାରଣ୍ଡା ଥି ସେ ଗଛ, ଅଗ୍ନିହୋତ୍ର ଗଛଟା ଅଛି, ଏ ଅଶୋକ ଗଛଟା ଅଛି, ଡେଲି ଡେଲି ଅଗ୍ନିହୋତ୍ର ହେସି।
ଗୁରୁକୁଲ ଅଛି?
ନାଇଁ, ଆମର ଘରେ।
ଆଚ୍ଛା, ଘରେ, ହଁ।
ହଁ, ଆସିକିନା ଦେଖିଦବ ଯେ ସେ ଗଛର ଗ୍ରୋଥଟା କାଣା। ଲୋକମାନେ ପଚାରସନ୍, ଏଟା କେତେ 50 ବରଷ ପୁରୁଣା, 100 ବରଷ ପୁରୁଣା କହେସନ୍। ହଁ, ମୁଇଁ କହେସି ଏଇଟା ମାତ୍ର 3 ବରଷ ହେଇଛି।
ଆରେ
ହେଲା। ଆଚ୍ଛା, ଆମର ଯେନ୍ ବାରକୋଟ ଜଗନ୍ନାଥପୁର ସିଂସାଲ ଗୁରୁକୁଲ ଅଛି, ସେ ରାସ୍ତା ଥି କେବେ ଯିବ ହେଲେ ଦେଖବ, ପୁରା ନିୟର ଏବାଉଟ 55 ଏକରର ଫାର୍ମ ହାଉସ ହେ।
ହଁ। ହଁ, ଯେ ତୁମରଟା ତ।
ହଁ, ସେନେ ଯେନ୍ ଫାଷ୍ଟ ବଗିଚାଟା ଯେନ୍ ଜାଗା ଥି ରେଗୁଲାର ଅଗ୍ନିହୋତ୍ର ହେସି କିନି,
ହୁଁ ହୁଁ
3 ବରଷ ଭିତରେ ମୁଇଁ ସେନୁ ପ୍ରଡକ୍ସନ କମାଲି।
ଆଚ୍ଛା।
ଲୋ ମାନେ ଫରେଷ୍ଟର ଯେନ୍ ଆସିଥିଲେ, ରେଞ୍ଜର ଫରେଷ୍ଟର, ମତେ ସ୍ପେଶାଲ ଆୱାର୍ଡ ଦେଲେ। କହିଲେ, ପାଗଲ ତ ବହୁତ ଦେଖିଥିଲୁ, ଏନ୍ତା ପାଗଲ ନି ଦେଖି। ତାହେଲେ ଆମେ ଗଛ ବଢାସୁଁ, ଲେକିନ ଆପଣଙ୍କର କାଣା ଯାଦୁ ଚମତ୍କାର କରିଛନ୍ ଟିକେ ବତଉନ୍, ଏନ୍ତା କେନ୍ତା ଗଛ ମାନେ ଗ୍ରୋଥ ହେଇଗଲେ।
ହୁଁ ହୁଁ
ହେଲା, ନେକ୍ସଟ ହେଲା ଆଷ୍ଟ୍ରୋଲୋଜିକାଲ ରେମେଡି।
ହଁ।
ଅଗ୍ନିହୋତ୍ର ଥି ଯଦି ଶନି ସାଢେ ସାତି, ଶନି ମହାଦଶା ଇତ୍ୟାଦି ଅଛି, ହେଲେ କାଣା ହେସି, ବ୍ରେନ କେ ବ୍ଲକ୍ କରିଦେସି।
ଆଚ୍ଛା।
ଇ ଅଗ୍ନିହୋତ୍ର କଲେ କାଣା ହେସି, ବ୍ରେନ ଭିତରେ ଯେନ୍ ବ୍ଲାକ୍ ମଲ୍ ଅଛେ, ସେ ବ୍ଲାକ୍ ମଲ୍ ଏନର୍ଜି କେ ରିଡ୍ୟୁସ କରବା ଆଉ ବ୍ରେନ ର କାପାସିଟି କେ ଏନହାନ୍ସ କରବା।
ହଁ ହଁ
ଇଟା ହଉଛେ ଚମତ୍କାର ଆଷ୍ଟ୍ରୋଲୋଜି ଆଣ୍ଡ ମାନେ ଅଗ୍ନିହୋତ୍ର।
ହୁଁ ହୁଁ ହୁଁ
ତମର ଘରେ ଯଦି ବାସ୍ତୁ ପ୍ରୋବ୍ଲେମ ଭୟଙ୍କର ଭାବରେ ଅଛି, ତାହେଲେ ତମେ ଯଦି ଇ ଅଗ୍ନିହୋତ୍ରକେ କରୁଛ, ତାହେଲେ ବାସ୍ତୁ ରିଲେଟେଡ ନେଗେଟିଭ ଇମ୍ପାକ୍ଟ ଆଉ ନାଇଁ ଦିଏ।
ଆଚ୍ଛା, ହଁ।
ଯେନ୍ ଜାଗା ଥି ଭୂତ ପ୍ରେତ ପିଶାଚ ଡାଇନ ଚିରଗିନ ବାଲା ପ୍ରୋବ୍ଲେମ ଅଛି, ସେ ଜାଗା ଥି ଯଦି ଅଗ୍ନିହୋତ୍ର କରାଯିବା, ତାହେଲେ ସେ ଭଳିଆ ନେଗେଟିଭ ଏନର୍ଜି ମାନକେ ଆଉ ତମେ ଦେଖି ନି ପାର।
ହଁ ହଁ ଆଚ୍ଛା।
ରିଲିଜ କରିଯିବା।
ହଁ ହଁ
ଇଟା ବହୁ ମାନେ ପରୀକ୍ଷିତ ଏବଂ ପ୍ରାକ୍ଟିକାଲ।
ହଁ ହଁ
ପାଗଲଖାନା ଯେନ୍ ମୁଇଁ ଯାହାନୁ ଅଗ୍ନିହୋତ୍ର ଶିଖିଥିଲି, ସେ ଜର୍ମାନର ଗୋଟେ ସାଇଣ୍ଟିଷ୍ଟ ହେ।
ହଁ ହଁ
ହ୍ୟୁମାନ ମାଇଣ୍ଡ ଉପରେ, ସାଇକୋଲୋଜି ଉପରେ ସେ PhD କରିଛେ।
କାଣା ଦାଦା ତାଙ୍କର ନାଁ?
ଦେଖିଦବ, ନେଟ୍ ଥି ଅଛି। ସେ ଛତିଶଗଡ଼ ଆସିଥିଲେ, ତାଙ୍କର ନୁ ଫାଷ୍ଟ ଅଗ୍ନିହୋତ୍ର ଶିଖିଲି। ତାପରେ
ଜୁରିକ୍ ବର୍ଗ କି କାଣା?
ଏନ୍ତା କିଛି ହେ। ସେ ଲୋକ ଅଲ୍ ଓଭର ୱାର୍ଲଡର ବଡ ବଡ ପାଗଲଖାନା ମାନକେ ଅଗ୍ନିହୋତ୍ର କରି କରି ପାଗଲଖାନା କେ ଖାଲି କରି ସାରିଲାନ।
ଜର୍ମାନୀର।
ପାଗଲ ମାନେ ବି ଠିକ ହେଇଯାଇସନ୍, ସାଇକୋସୋମାଟିକ ଡିଜଅର୍ଡର, ସାଇକୋସିସ୍ ଯେନ୍ତା ବେମାର ସବୁ ଠିକ ହେଇଯାଇସି। ସୋରିଓସିସ୍ ଆଉ କ୍ୟାନ୍ସର, ଯାହାର ଇଲାଜ ଆଜ ତକ ନାଇଁ ବାହାରି, ଅଗ୍ନିହୋତ୍ର ଦ୍ୱାରା ମାର୍ଭଲସ ରିଜଲ୍ଟ ହଉଛି।
ହଁ ହଁ
ମୁମ୍ବାଇରେ ଯେତେବେଳେ ସବୁଆଡେ ପାଣି ଭରି ଯାଇଥିଲା, ଲୋକମାନେ ପାଣି ପିଇ ପିଇ ଅଧା ଲୋକ ଡାଇରିଆ ଥି ମରିଗଲେ।
ହଁ ହଁ
ତ ଆମର ଯେନ୍ ପାଲେକର ଆଜ୍ଞା ଅଛନ୍, ସେ ସମସ୍ତଙ୍କେ, ପାଲେକର ନି, ଅଗ୍ନିହୋତ୍ରର ଗୋଟେ କାଇଁ ତାଙ୍କର ନାଁଟା ଭୁଲିଗଲି, ସେ ଘରେ ଘରେ ଅଗ୍ନିହୋତ୍ରର ଗୋଟେ ଗୋଟେ ପୁତକା ଦେଲେ। କହିଲେ, ଏଇଟା ପାଣି ସାଙ୍ଗେ ମିଶେଇକିନା ପିଅ, ପାଣିର ସବୁ ବ୍ୟାକ୍ଟେରିଆ କେ ମାନେ ଡିସବାଲାନ୍ସ ବ୍ୟାକ୍ଟେରିଆ କେ ବାଲାନ୍ସ କରିଦବା।
ହଁ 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 ହଁ
ଆଉ ଯେନ୍ ମାନେ ଅଗ୍ନିହୋତ୍ର ପାଉଡର ସହିତ ପାଣି ପିଇଲେ, ତାଙ୍କେ କିଛି ରୋଗ ନି ହେଇ, ସେମାନେ ସେଭ୍ ହେଇକିନା ବଞ୍ଚିଗଲେ। ଆଉ ଯେନ୍ ମାନେ ନାଇଁ କରି, ସେମାନେ ସବୁ ଦୁନିଆ ଡାଇରିଆ ମାରିଆ ବେମାର ଥି ପଡିକିନା ତାଙ୍କର ହାଲତ ଖରାପ ହେଇଗଲା।
ହଁ ହଁ ହଁ
ତେଣୁ ଅଗ୍ନିହୋତ୍ରର କି ଗୁଣ ଗାଇବି, ବୁଝିହେଲା? ଇତାର ତ ପ୍ରଚଣ୍ଡ ଲାଭ ଅଛି ଅଗ୍ନିହୋତ୍ରର।
ହଁ ହଁ
ତେଣୁ ଅଗ୍ନିହୋତ୍ର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଏନଭାରମେଣ୍ଟାଲ, 1 ଟନ୍ ଅକ୍ସିଜେନ ବନେଇ ପାରସି ଅଗ୍ନିହୋତ୍ରଟା।
ହୁଁ ହୁଁ
ତାର କାପାସିଟି ହେଲା ଗୋଟେ ମିନିଟ ଭିତରେ 1 ଟନ୍ ଅକ୍ସିଜେନ ବନେଇ ପାରବା।
ହୁଁ
ଆଉ।
ଆଉ ଆମର ଯେନ୍ ଜଲଗାଁव ଅଛେ, ସେନେ ଗୋଟେ ଅଗ୍ନିହୋତ୍ର ରିସର୍ଚ୍ଚ ସେଣ୍ଟର ଅଛି,
ହଁ ହଁ
ଯେନେ କି 5ଟା କେତେ ଫରେନର୍ସ ରହୁଛନ୍।
ହୁଁ
ଆଉ ସେମାନେ ଇ ଅଗ୍ନିହୋତ୍ର ଉପରେ ପ୍ରଚଣ୍ଡ କାମ କରୁଛନ୍ ସାଇଣ୍ଟିଫିକାଲି, ବୁଝିହେଲା?
ହୁଁ ହୁଁ।
ଆଉ ଅସମ୍ଭବ କେ ସମ୍ଭବ କରିକିନା ଦେଖେଇ ଦେଇଛନ୍। ଅଗ୍ନିହୋତ୍ର ଯେନେ ହେବା, ସେ ଜାଗା ଥି ଦାରୁ ଭାଟି ବନ୍ଦ ହେଇଯିବା ଆପେ ଆପେ।
ହୁଁ ହୁଁ।
ଜୁଆ ଆଡ୍ଡା, ଦାରୁ ଭାଟି ଇ ସବୁ ବନ୍ଦ ହେଇଯିସି।
ହୁଁ ହୁଁ।
ବୈରିଣାମ ପାଖଣ୍ଡା ବେଦ ଦୂଷକା ଏତେ ସର୍ବେ ବିନଶ୍ୟନ୍ତି ମିଥ୍ୟାଚାର ପ୍ରବର୍ତ୍ତକା।
ହୁଁ।
ଅଗ୍ନିହୋତ୍ରର ଯେନ୍ ପ୍ରାର୍ଥନାଟା ଅଛି,
ହୁଁ ହୁଁ।
ହେଟା।
ଗାଉଛ ହେଟା ମୁଇଁ କିନି ନାଇଁ ପାଇଲି ତ ମୁଇଁ ଆମେ ଖାଲି ସେ ଆହୁତି ଅଗ୍ନାୟ ସ୍ୱାହା ଇଦମ୍ ଅଗ୍ନାୟ ଇଦମ୍ ନମଃ ପ୍ରଜାପତେ ସ୍ୱାହା ଇଦମ୍ ପ୍ରଜାପତେ, ଏଇ ଯୋଡ଼େ ଆମେ ଆର୍ ତମେ ପ୍ରାର୍ଥନା ମୁଇଁ ଦେଖି ତମର ଭିତରେ। ସେଥିରେ ନାଇଁ ପାଇବା କେନୁ ଏଟା ଅଛି, କାଣା ଅଛି?
ନେଇଯିବ ମୋରନୁ।
ଆଉ ହ୍ୱାଟ୍ସଆପ୍ ନମ୍ବର ଯଦି ଅଛି ବୋଲେ।
ହଁ, ନାଇଁ ଥିବା କେନ୍ତା? ମୁଇଁ ଆଜ ଅଗ୍ନିହୋତ୍ର କରୁଛେଁ? ମୁଇଁ 35 ବର୍ଷ ହେଲାନ ଅଗ୍ନିହୋତ୍ର କରୁଛେଁ ଆଉ।
ଆରେ ବାପରେ, ହଁ ହଁ।
ଠିକ ଅଛି।
ହଁ ହଁ।
ତେଣୁ ଆଜ ମୁଇଁ କେନ୍ତା ଇଣ୍ଟରନ୍ୟାସନାଲ ଫିଗର ହେଇପାରିଲି ଆଉ ଇଣ୍ଟରନ୍ୟାସନାଲ ଜ୍ୟୋତିଷ କେନ୍ତା ହେଲି, ଏଇଟା ତ ଅଗ୍ନିହୋତ୍ରର କାପାସିଟି ହେ ନା।
ହଁ ହଁ।
ବୁଝିହେଉଛି?
ହଁ ହଁ।
ହଁ, ତେଣୁ ଅଗ୍ନିହୋତ୍ର ଲୋକର ଜୀବନରେ ପ୍ରଗତି ଦେସି। ପ୍ରଚଣ୍ଡ ପ୍ରଗତିର କାରକ ହଉଛି ଅଗ୍ନିହୋତ୍ର।
ହଁ ହଁ।
ଆଉ ଅଗ୍ନିହୋତ୍ର ଗ୍ରହ ଶାନ୍ତିଠୁ ଆରମ୍ଭ କରିକି ଗୃହ ଶାନ୍ତି, ଭୂତ ପ୍ରେତ ପିଶାଚ ଶାନ୍ତି ଆଉ ଦୈବୀ ପ୍ରକୋପ ଶାନ୍ତି ଇତ୍ୟାଦି ସବୁ ଜିନିଷ ଥି ଅଗ୍ନିହୋତ୍ର ପ୍ରଚଣ୍ଡ ରୂପରେ କାମ କରସି।
ଆଉ ବ୍ୟବସାୟିକ ଲାଭ ବେଶୀ କି ନାଇଁ ଦାଦା?
ଏଁ?
ବ୍ୟବସାୟିକ ଲାଭ ବେଶୀ କି ନାଇଁ ଦିଏ?
ବ୍ୟବସାୟିକ ତ 30 ଦିନ ଥି ପାଇଯିବ। ତମ ଦୋକାନ ଥି ଅଗ୍ନିହୋତ୍ର କରିକି ଦେଖ, ଯଦି ଦୋକାନରେ 30 ଦିନ ଭିତରେ ଆକାଉଣ୍ଟ ଯଦି ଚେଞ୍ଜ ନାଇଁ ହେଇଗଲା, ମତେ କହିବ। ପ୍ରଚଣ୍ଡ ରୂପରେ କାମ ଦେସି।
ହଁ ହଁ।
ଏଖେନ୍ ଦେଖ, ଗତ 2 ବର୍ଷ ପୂର୍ବରୁ ଧନୁ ରାଶି, ତୁଳା ରାଶିର ସବୁ ଦୋକାନ ମାନେ ନାଇଁ ଚାଲୁଥିଲା, ସାଇଡରେ ଯିବେ, ମଝି ଥି ନାଇଁ ଆସନ୍। ଶନିର ପନୌତି ଲାଗିଥିଲା ଢେଇଆ। ଏଖେନ୍ ବୃଶ୍ଚିକ ରାଶିରେ ଚାଲିଛି। ବୃଶ୍ଚିକ ବାଲା ଫୋନ କରୁଛନ୍ ହମକେ, ଆଜ୍ଞା ଦୋକାନ ନି ଚାଲବାର। ମୁଇଁ କହିଲି, ଏବେ ଢେଇଆ ଚାଲିଛି, ନି ଚାଲେ ତୁମର ଦୋକାନ।
ହଁ ହଁ।
ଆଗାମୀ 6 ମାସ ପରେ ଧନୁ ରାଶିର ଢେଇଆ ଲାଗବା, ତାଙ୍କର ବି ଦୋକାନ ମାନେ ନାଇଁ ଚାଲେ।
ଆମର ମୋର ତ ହେଲା ମୋର ପର୍ଟିକୁଲାର ମୋର ଜାତକଟା ତ ବଢିଆ। ମୋର ମୁଇଁ ଏତେ ଖେଲି ଗଲା ନ। ମୁଇଁ ଟଙ୍କାଟେ ମୋର ନାଇଁ ଦେଖବାର୍ ଦାଦା, ସବୁ ସତ କଥା ମୁଇଁ କହୁଛେ।
ହଁ ହଇ, ସେଟା।
ପଇସା କେନ୍ତା ତାମାନେ ମୋର ହାତକି ନାଇଁ ଆବାର ତାମାନେ।
ହଇ, ତମର ରାଶିଟା କାଁଟା ଥିଲା?
ମିଥୁନ ରାଶି।
ମିଥୁନ ରାଶି।
ଏ ମିଥୁନ ରାଶି ଲଗ୍ନ ଫଗ୍ନ ସବୁ ନାଇଁ ଥିସି କେଁ?
ହଇ।
ଖାଲି ରାଶି ଦୁନିଆ ଲୋକ ମୋର କିଏ ଗୋଟେ ଅରବପତି ବି ଥିବ ମିଥୁନ ରାଶିର।
ହଁ, ଥିବା ନା।
ଲେକିନ ହଁ, କି ଆମେ ଲେକିନ ମୋର କି ଭିକାରୀ ବି ଅଛି ବୋଲେ ମିଥୁନ ରାଶି ଦେବେ ଦେଖିରି। କାଣା ବୁଝିଲା ମୋର କାଣା ଇଏ ମୁସ୍କିଲ ମାନେ ପଇସା ଆଜକେ ନା ହେବା।
ବତଉଛେଁ ଶୁନ।